ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ଏଇଠି ଦେଖନ୍ତୁ ସକାଳୁ ସକାଳୁ ସନରାଇଜ୍ର ଭ୍ୟୁ। ଆଉ ତାପରେ ପ୍ୟାକ୍ ହେଇଯାଇଛି ମୋ ଟିଫିନ୍, କାରଣ ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଯାଇଥିଲା ଆଜିଠୁ। ତ ମୋ ଟିଫିନ୍ ପ୍ୟାକ୍ ହେଇଯାଇଛି। ଆଉ ଦେଖନ୍ତୁ ଆମର ଗଛରେ କେତେ ସାରା ଫୁଲ ହେଇଥିଲା। ଆଉ ତାପରେ ମାମା ଗଲେ ଠାକୁର ପୂଜା କରିବାକୁ। ତାପରେ ସ୍କୁଲରୁ ଆସିକି ମୁଁ 12ଟା ବେଳେ ଗଲି କୋଚିଂ। ତାପରେ ଏଇଠି ମାମା ବାବା ହେରିକା ବସିକି ଲଞ୍ଚ କରୁଥିଲେ। ଲଞ୍ଚରେ ଥିଲା ପଖାଳ, ଟମାଟୋ ପୋଡ଼ା ଆଉ ଆଳୁର ଚକଟା, ଆମ୍ବୁଲ ଝୋଳ, ପାମ୍ପଡ଼, ବାଇଗଣ ଛଣା ହେଇଥିଲା ଆଉ ତା ସହିତ ଶାଗ ଭଜା। ଆଉ ମାମା ଆଜି ଆରିସା ପିଠା କରିବ ବୋଲି ଏଇଠି ଚାଉଳକୁ କ'ଣ କରୁଛି ନା ଭଲସେ ତାକୁ ହେମଦସ୍ତାରେ ତାକୁ ଭଲସେ ପାଉଡ଼ର ବନେଇ ଦେଉଛି। ମାମା କହିଲା କି ସେଇଥିରେ ତାକୁ ପାଉଡ଼ର ବନେଇବାର ତାର କିଛି ଅଲଗା ଟେଷ୍ଟ ଥାଏ, ତ ସେ ସେଇଥିରେ ବସିକି ପାଉଡ଼ର ବନେଇଲା ଚାଉଳର। ତାପରେ ସେଇଠି ଗୁଡ଼କୁ ପାଗ କରି ନେଇଥିଲା ଭଲସେ, ଆଉ ସେ ଗୁଡ଼ ପାଗରେ ସେ ଚାଉଳର ପାଉଡ଼ର ପକେଇକି ତାକୁ ଭଲସେ ମିକ୍ସ କରୁଛି। ଦେଖନ୍ତୁ, ଏଇଟା ମିକ୍ସ କରିସାରିଲା ପରେ, ଆଉ ଯେହେତୁ ଆଜି ଆମ ଡିନରରେ ଥିଲା ବରା ଆଉ ଆଳୁ କଷା, ତ ମାମା ଏଇଠି ସେ ଯେଉଁ ଆଣଟା ତାକୁ ସୁଜି ଘରିକା ଦେଇକି ଭଲସେ ତାକୁ ମିକ୍ସ କରି ନେଉଛି। ଏଇଠି ମାମା ଦେଖନ୍ତୁ ସେ ଆରିସା ପିଠାକୁ ବନଉଛି ଏବେ। ଏବେ ସେ ପିଠାକୁ ସେ ତେଲରେ ଛାଣିଦେଲା। ତାପରେ ଦେଖନ୍ତୁ ଏଇଠି ରେଡ଼ି ହେଇଯାଇଛି ଆରିସା ପିଠା। ଆଜି ଖୁଡ଼ି ବନଉଥିଲେ ବେଲପଣା, ଯେଉଁଥିରେ କି ସେ ବେଲରେ ପାଣି ଦେଇକି ତାକୁ ଭଲସେ ଏମିତି ଚକଟି ନେଉଥିଲେ। ଆଉ ଏଇଠି ନଡ଼ିଆ ଘରିକା ପକେଇ ଦେଇକି ରେଡ଼ି କରି ନେଇଛନ୍ତି ବେଲପଣା। ଆଉ ଦେଖନ୍ତୁ ଏଇଠି ମୁଁ ବେଲପଣା ପିଉଛି। ତାପରେ ବାବା ମାର୍କେଟରେ ଥିଲେ, ତ ଆସିକି ସେଇଠୁ ଏବେ ବେଲପଣା ପିଉଛନ୍ତି। ଆଉ ଏଇଠି ବନା ହେଉଛି ଆଳୁ କଷା। ଆଉ ଏଇଠି ମାମା ଛାଣି ନେଉଛି ବରା ତକ। ଆଉ ଏଇଟା ଦେଖନ୍ତୁ ଆଳୁ କଷା ରେଡ଼ି ହେଇଯାଇଛି ପୁରା। ତାପରେ ଆମେ ବସିକି ଏଇଠି ଆମେ ଡିନର୍ କରିନେଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।